ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ବିଛା ରାଶିର ଜୁଲାଇ ମାସଟି କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଜୁଲାଇ ମାସ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ଆପଣ ସତର୍କ ହେଇ ରହିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ କ୍ୟାରିୟର, ଆର୍ଥିକ ସ୍ଥିତି, ଶିକ୍ଷା, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ସବୁ କିପରି ରହିବ ଏବଂ ବିବାହର କ'ଣ ଯୋଗ ରହିଛି, କିଛି ଟିପ୍ସ ଏବଂ ଉପାୟ ମଧ୍ୟ ରହିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇବି। ତ ଯେଉଁମାନେ ବିଛା ରାଶି ବାଲା ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ଆମେ ଗ୍ରହର ଚଳନ ଜାଣିନେବା। ଏହା ହେଉଛି ଚନ୍ଦ୍ରଗଣନା ଉପରେ ଆଧାରିତ। ଲଗ୍ନରେ କେତୁ ବିରାଜିତ ଅଛନ୍ତି, ତୃତୀୟ ଘରେ ଶନି ବକ୍ରି ହେଇକିନା ବିରାଜିତ ଅଛନ୍ତି। ତୃତୀୟ ଘରକୁ ପରାକ୍ରମ ଘର କୁହାଯାଏ। ଚତୁର୍ଥ ଘରେ ଗୁରୁ, ଅଷ୍ଟମ ଘରେ ସୂର୍ଯ୍ୟ, ଭାଗ୍ୟର ଘରେ ଶୁକ୍ର ଏବଂ ମଙ୍ଗଳ ଏକ ସାଥିରେ ବିରାଜିତ ଅଛନ୍ତି। ଏହା ରହିଲା ଗ୍ରହମାନଙ୍କର ଚଳନ। ବହୁତ ପରିଶ୍ରମ ଥାନ୍ତି ବିଛା ରାଶି ବାଲେ। ଏମାନେ ସକାରାତ୍ମକ ବିଚାର ଦ୍ୱାରା ଯେକୌଣସି ବି କାମ କରିଦେଇଥାନ୍ତି ଏବଂ ନିଜ ଭିତରେ ଏକ ଧୈର୍ଯ୍ୟ ଆଣିଥାନ୍ତି ଏବଂ ଯେଉଁ କାମ ବି ସାହସର ସହିତ କରିଥାନ୍ତି, କିଛି ବି କାମ ହାତରେ ନିଅନ୍ତି, ପୁରା ଧୈର୍ଯ୍ୟର ସହିତ ହିଁ କାମ ସାରିଥାନ୍ତି। କିନ୍ତୁ ଜୀବନରେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ତାଙ୍କୁ ପାର କରି ଚାଲିଯାଆନ୍ତି। ଅଧିକାଂଶ ଶିବଙ୍କୁ ଏମାନେ ପୂଜା କରିଥାନ୍ତି। କ୍ୟାରିୟରକୁ ନେଇ ଟିକେ ଚିନ୍ତା ବଢ଼ିଥାଏ ଏମାନଙ୍କର। ପରିଶ୍ରମ କରୁଛନ୍ତି କିନ୍ତୁ ପରିଶ୍ରମର ଫଳ ପାଉନାହାନ୍ତି। ପରିବାର କଥା ଚିନ୍ତା ବଢ଼ି ଚାଲିଛି। ପରିବାରର ସଦସ୍ୟ ବାହାରେ ରହିଥିବାରୁ ଆର୍ଥିକ ସ୍ଥିତିରେ ମଧ୍ୟ ସମସ୍ୟା ଦେଖାଯାଉଛି। କିଛି ବି କାମ ହାତକୁ ନେବା ଆଗରୁ ଚିନ୍ତା ବଢ଼ି ଚାଲିଛି। ପୁରୁଣା କାମର ମରାମତି ବା ରିପାରିଂର କାମର ଚିନ୍ତା ଚାଲିଛି, ଯେମିତି ଘର ନିର୍ମାଣ କାମର ଚିନ୍ତା ଚାଲିଛି କିଛି ଦିନ ଧରି। ବିଛା ରାଶିବାଲାମାନଙ୍କୁ ସବୁବେଳେ ଲାଗି ରହୁଛି, ଚିନ୍ତାରେ ଏମାନେ ଡୁବି ରହୁଛନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ଟିପ୍ସ ଏବଂ ଉପାୟ ବତେଇବି, ଯାହା ଯଦି ଆପଣ ନିଜ ଜୀବନରେ ୟୁଜ୍ କରିବେ ତ ଚିନ୍ତାରୁ ଆପଣ ମୁକ୍ତ ହେଇପାରିବେ। କ୍ୟାରିୟର ଦଶମ ଘର ସହ କନେକ୍ଟ ଥାଏ, ବହୁତ ଭଲ ରହିଛି। ଆର୍ଥିକ ସମସ୍ୟା ଦୂର କରିବେ, ଭଲ ଫଳ ମଧ୍ୟ ଦେଖିବାକୁ ପାଇବେ। ଜୁଲାଇ ମାସରେ ବିଜନେସରେ ମଧ୍ୟ ଭଲ ରହିଛି। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଏହି ଜୁଲାଇ ମାସରେ ମନ ପ୍ରସନ୍ନ ରହିବ, ସାଙ୍ଗସାଥି ବଢ଼ିବେ, ଯାହାକି ଆପଣଙ୍କର ସୁଖ ଦୁଃଖ ସବୁ ସେମାନଙ୍କ ସହିତ ସେୟାର କରିବେ। ଆର୍ଥିକ ସ୍ଥିତି କହିବାକୁ ଗଲେ ଧନର ଘରେ ଶନିଙ୍କର ଦୃଷ୍ଟି ପଡ଼ୁଛି। ଆର୍ଥିକ ସ୍ଥିତି ମଜବୁତ ହେବ, ଆୟ ବଢ଼ିବ, ବ୍ୟୟ ମଧ୍ୟ ବଢ଼ିବ। ନିଜ ଉପରେ ହିଁ ଖର୍ଚ୍ଚ କରିବେ, ନିଜର ଭୋଗ ବିଳାସ ସୁଖ ସମୃଦ୍ଧି ପାଇଁ ହିଁ ଖର୍ଚ୍ଚ ହେବ। ଗୋଟେ ବିଜନେସ୍ ସହ ଅନ୍ୟ ଏକ କାମ ଆରମ୍ଭ କରିବେ, ଚାରିଆଡ଼େ ଧନର ଲାଭ ରହିଛି। ପାରିବାରିକ କଥା କହିବାକୁ ଗଲେ ମଙ୍ଗଳ ଏବଂ ଶୁକ୍ରଙ୍କର ଗ୍ରହଣ ଦୋଷ ପଡ଼ିବା, ଭାଇ ଭଉଣୀଙ୍କ ସମ୍ପର୍କର ଟିକେ ଧ୍ୟାନ ରଖନ୍ତୁ, ବାଦ ବିବାଦ ଉପୁଜିପାରେ। ଘର ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଆଉ ନିଜର ଯାହା ବି କର୍ତ୍ତବ୍ୟ ଅଛି ଠିକ୍ ଭାବରେ କରନ୍ତୁ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଷଷ୍ଠ ଘରକୁ ସ୍ୱାସ୍ଥ୍ୟ ସହ ଜଡ଼ିତ, ଓଜନ ବଢ଼ିବ, ଗୋଡ଼ର ପେନ୍ ପୁଣି ଦେଖା ଦେଇପାରେ। ଯଦି ଆଗରୁ ଗୋଡ଼ ପେନ୍, ହାଡ଼ ସମସ୍ୟା ଥିଲା, ତାହା ପୁରୁଣା ରୋଗ ପୁଣି ବାହାରିପାରେ। ଚିନ୍ତା ଲାଗି ରହିବ ଟିକେ, ଘର ଲୋକଙ୍କୁ ନେଇ ଟିକେ ଚିନ୍ତା ହିଁ ବଢ଼ିବ। ଆଇଁଷ ଏହି ମାସରେ ଖାଆନ୍ତୁ ନାହିଁ, କାରଣ ଶନିଙ୍କର କୁଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ୁଛି। ଏମିତି ସମୟରେ ଯଦି ଆପଣ ଆଇଁଷ ମନ୍ଦ ଅଭ୍ୟାସ ଯଦି କିଛି କରିବେ ତ ଆପଣଙ୍କ ମନରେ ଚିଡ଼ଚିଡ଼ାପଣ ଉଠିବ। ବିଦ୍ୟାର୍ଥୀମାନଙ୍କ କଥା କହିବାକୁ ଗଲେ ଗୁରୁଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି। ଶିକ୍ଷାରେ ଆପଣଙ୍କର ଭାଗ୍ୟ ସାଥ ଦେବ, ଭଲ ରେଜଲ୍ଟ ଆପଣ ଦେଖିବାକୁ ପାଇବେ। ଖାଲି ଗୋଟେ କଥା ମନେ ରଖନ୍ତୁ, ନେଗେଟିଭ୍ ଏବଂ ଅଳସୁଆମୀ ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ବହୁତ ସୁଖମୟ ଜୀବନ ଜିଇଁବେ। ନିଜ ଜୀବନସାଥୀର ଫୁଲ୍ ସପୋର୍ଟ ଆପଣ ପାଇବେ। ଆପଣଙ୍କର ଛୋଟ ଛୋଟ କଥାରେ ଚିଡ଼ଚିଡ଼ାପଣକୁ ମଧ୍ୟ ସେ ସମ୍ଭାଳି ନେବେ। ଆପଣଙ୍କର ମନ କଥା ବୁଝିବେ, ବହୁତ ଭଲ ପାଇବେ ଆପଣଙ୍କୁ। ଆପଣ ବି ତାଙ୍କ ମନ କଥା ବୁଝନ୍ତୁ, ଟିକେ ନଇକି ଚାଲିବା ସବୁଠାରୁ ଭଲ। ପ୍ରେମର କଥା କହିବାକୁ ଗଲେ ଦୂରତା ଦେଖାଦେଇପାରେ। ଏହି ସମୟରେ ନିଜର ଅସଲି ପ୍ରେମକୁ ଆପଣ ଚିହ୍ନିବେ। ଏଇଠି ଶନି ଭଗବାନଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ିବା, ଆପଣ ନିଜ ପାର୍ଟନର କେମିତିକା ଆପଣ ନିଜେ ଚିହ୍ନି ପାରିବେ। ଏବଂ ପାରିବାରିକ କଥା କହିବାକୁ ଗଲେ ଘରେ କିଛି ଶୁଭ କାର୍ଯ୍ୟ ହେବ ଏବଂ ଆପଣଙ୍କର ବିବାହ ମଧ୍ୟ ଠିକ୍ ହେଇପାରେ କିମ୍ବା ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ଉପାୟ ଅନୁସାରେ କହିବାକୁ ଗଲେ କିଛି ବି କାମ କଲାବେଳେ ଡରନ୍ତୁ ନାହିଁ, ନିଜର ବିଚାର ଠିକ୍ ରଖନ୍ତୁ, ପ୍ରତ୍ୟେକ ଦିନ ପୂଜା ପାଠ କରନ୍ତୁ। ଆପଣ କହିଥାନ୍ତି ମୁଁ ନନଭେଜ୍ ଖାଇବିନି, ମୋ ଦିନଚର୍ଯ୍ୟାଟା ଠିକ୍ସେ କରିବି ବୋଲି ସବୁ କହିଥାନ୍ତି, ଡାଏରୀରେ ମଧ୍ୟ ଲେଖିକି ରଖିଥାନ୍ତି, କିନ୍ତୁ 10 ଦିନ ପରେ ତାହା ଭୁଲିଯାଆନ୍ତି। ଏମିତି କରିବା ଦ୍ୱାରା ଆପଣ ଆପଣଙ୍କ ଜୀବନରେ ଅସଫଳତା ପାଇଥାନ୍ତି। ବିନା ମତଲବରେ କଥା ଦୂରେଇ ରୁହନ୍ତୁ, ରାଗ ବି ଟିକେ କଣ୍ଟ୍ରୋଲ କରନ୍ତୁ। କିନ୍ତୁ ଆପଣଙ୍କ ଭିତରେ ରାଗଟା ବେଶୀ ସମୟ ରୁହେ ନାହିଁ, 5 ମିନିଟ୍ 10 ମିନିଟ୍ ଏମିତି ହିଁ କିଛି ସମୟ ନିଜେ ନିଜେ ମାନିଯାଆନ୍ତି ଆପଣ। ଧାର୍ମିକ ପୁସ୍ତକ ପଢ଼ନ୍ତୁ, ଆଖପାଖରେ ଲୋକ କିପରି ଅଛନ୍ତି ଟିକେ ଧ୍ୟାନ ଦିଅନ୍ତୁ।
କାରଣ କଥାରେ ଆପଣଙ୍କୁ ଉଠେଇଦେବେ, ତାପରେ ଗାତ ଖୋଲିକି ରଖିଦେବେ। ତେଣୁ ଆଖପାଖ ଲୋକମାନଙ୍କ ସହିତ ଆପଣ ଯାହାଙ୍କ ସହିତ ମିଶୁଛନ୍ତି, କେମିତିକା ଟିକେ ବୁଝି ବିଚାରି ମିଶନ୍ତୁ। ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ। ପର କଥା ଛାଡ଼ିକି ନିଜ କଥା ଭାବି ବସିଲେ ଲକ୍ଷ୍ୟ ହାସଲ ହେବାର ବାଟ ଆପେ ଆପେ ଫିଟି ଯାଇଥାଏ। ପ୍ରତ୍ୟେକ ଦିନ ଆପଣ ଓସ୍ତ ଗଛକୁ ପାଣି ଦିଅନ୍ତୁ ଏବଂ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କର ଉପାସନା କରନ୍ତୁ ଏବଂ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ପଶୁ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କର ଯାହା ବି ଅସୁବିଧା ଥିବ ସବୁ ଦୂର ହେବ ଏବଂ ଗ୍ରହ ପୀଡ଼ା ମଧ୍ୟ ଶାନ୍ତି ହେବ, ଆପଣଙ୍କର ଭାଗ୍ୟ ବଦଳିବ। ଆଶା କରୁଛି ବିଛା ରାଶି ବାଲା ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓ ଲାଇକ୍ ସହ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।